So hello friends, welcome to my YouTube channel. So I hope you all are doing well. ଆପଣମାନେ ଏକ୍ଜାମ୍ ପାଇଁ ଭଲ କରୁଥିବେ। ଏକ୍ଜାମ୍ ଆଉ ରହିଲା ଆଜି ତ 23 ତାରିଖ ଦିନ। ଆଉ ଯେଉଁମାନଙ୍କର BDA exam ଅଛି, ସେମାନଙ୍କ 28 ତାରିଖ ଏକ୍ଜାମ୍ ହେବ। ଆଡ଼ମିଟ୍ କାର୍ଡ଼ ତ ସମସ୍ତେ ଡାଉନଲୋଡ଼୍ କରିସାରିଥିବେ। ତ ଆଉ 3-4 ଦିନ ରହିଲା। 3-4 ଦିନରେ ଆପଣମାନେ ବହୁତ ମାନେ କଠିନ ପରିଶ୍ରମ କରିବାକୁ ପଡ଼ିବ, ମାନେ ମକ୍ ଟେଷ୍ଟ ଦେବାର। ଆଉ 3-4 ମଧ୍ୟରେ ଯେତେ ବି କ୍ଲାସ୍ କରିଛ, ତାହାର ମକ୍ ଟେଷ୍ଟ ଦେବାକୁ ବାଧ୍ୟ ହୁଅନ୍ତୁ। ମାନେ ମକ୍ ଟେଷ୍ଟ ଦେଲେ ଜାଣିପାରିବ ନା କେମିତି ଅଛ ତୁମେ, କେଉଁଠି ଷ୍ଟାଣ୍ଡ କରୁଛ। ମାନେ ତୁମେ ଯେତେ ପଢ଼ୁଛ ଆଉ ତାହାକୁ ମକ୍ ଟେଷ୍ଟ ଦେବ, ତାହେଲେ ଯେ ଜାଣିବ କି ଏକ୍ଜାମ୍ରେ କେମିତି ସ୍କୋର୍ କରିବ। ଆଉ ମକ୍ ଟେଷ୍ଟ ନ ଦେବ, ଖାଲି ପଢ଼ୁଥିବ ପଢ଼ୁଥିବ, ତାହେଲେ କିଛି ଜାଣିପାରିବନି କି ଏକ୍ଜାମ୍ରେ କେମିତି ସ୍କୋର୍ ହେବ। ତ ଚାଲନ୍ତୁ, ଆଜିର ଏଇ ହିଷ୍ଟ୍ରି କ୍ଲାସ୍କୁ ଷ୍ଟାର୍ଟ କରିବା, ଯେଉଁଟାକି ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଯାହାକି ଯେଉଁ ଆମର ଇଣ୍ଡିଆଟା ଷ୍ଟ୍ରଗଲ୍ କଲା, ଯେଉଁ ଭଳିଆ ଥିଲା। ପ୍ରଥମେ ଇଂରେଜମାନେ ଶାସନ କରୁଥିଲେ ଆମର ଇଣ୍ଡିଆରେ। ତ ସେମାନେ ଅନେକ ଅତ୍ୟାଚାର କରୁଥିଲେ। ସେମାନଙ୍କର ଅନେକ ଅତ୍ୟାଚାର ଆମର ଦେଶବାସୀ ବା ଇଣ୍ଡିଆନ୍ ମାନେ ବହୁତ କଠୋର ତପସ୍ୟା କରିକି ସେମାନେ ସହୁଥିଲେ ସେମାନଙ୍କର ଯେଉଁ ଅତ୍ୟାଚାର ଅନ୍ୟାୟ ଗୁଡ଼ାକ। ତ ସେତେ ଅନ୍ୟାୟ ଗୁଡ଼ାକ ସହି କରି ମଧ୍ୟ କେତୋଟି ପଲିଟିକାଲ୍ ପାର୍ଟି ହେଲା, କେତୋଟି ପଲିଟିକାଲ୍ ଲିଡର ହେଲେ, ଫ୍ରିଡ଼ମ୍ ଫାଇଟର ଯାହାକୁ କହୁ ଆମେ, ସେମାନଙ୍କ ସହାୟତାରେ ବା ସେମାନଙ୍କର କଠିନ ପରିଶ୍ରମରେ ଇଣ୍ଡିଆଟା ଫ୍ରିଡ଼ମ୍ ପାଇଲା ବା ଇଣ୍ଡିପେଣ୍ଡେନ୍ସ ପାଇଲା। ତ ସେଇଗୁଡ଼ିକ ଯେଉଁ ଷ୍ଟ୍ରଗଲ୍ ଗୁଡ଼ାକ ଆମେ ଏ ଭିଡ଼ିଓରେ ପଢ଼ିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆସୁଛେ ଆମର ଯେଉଁ ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ, ତ ଗୋଟେ ରିଭଲ୍ଟ ଅଫ୍ 1857, ଯାହାକୁ ଆମେ ସିପାହୀ ବିଦ୍ରୋହ କହିଥାଉ। ହେଲା, ପ୍ରଥମେ ମାନେ ଏଇଟା ହେଲା ମେନ୍ ଥିଲା, ଏଇଟା ଗୋଟେ କ'ଣ ମେନ୍ ରିଭଲ୍ଟ ଥିଲା, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ପାଇବାର। ତ ଏହା ପ୍ରଥମେ କେଉଁଠି ହେଇଥିଲା କି ମିରଟରେ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଏଇଟା ମିରଟରେ ଷ୍ଟାର୍ଟ ହେଇଥିଲା। ଆଉ ଏହା also called India's first war of independence. ଏଇ ଯେଉଁ ରିଭଲ୍ଟ ଅଫ୍ 1857, ଏହାକୁ କ'ଣ କୁହାଯାଏ? ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କୁହାଯାଏ। First war of independence is revolt of 1857. ଆଉ ଏହା ପ୍ରଥମେ ମିରଟରେ ହୋଇଥିଲା। ଆଉ ତାପରେ କ'ଣ ହେଇଥିଲା? ଦିଲ୍ଲୀ, ଆଗ୍ରା, କାନପୁର ଏଇଭଳି ସମସ୍ତେ ମାନେ ଇଣ୍ଡିଆ ସାରା ସ୍ପ୍ରେଡ଼ ହୋଇଥିଲା, ସ୍ଲୋଲି ସ୍ପ୍ରେଡ଼ ହେଇଯାଇଥିଲା, ପ୍ରସାର ହୋଇଯାଇଥିଲା ଏଇ ଯେଉଁ ମୁଭମେଣ୍ଟଟା, ରିଭଲ୍ଟ ଅଫ୍ 1857। ଆଉ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା କେବେ ହେଇଥିଲା ଏଷ୍ଟାବ୍ଲିଶ? 1885ରେ ହେଲା। ତ ସେତେବେଳେ ତ କୌଣସି ପଲିଟିକାଲ୍ ପାର୍ଟି ନଥିଲା କି ଯେଉଁ ଇଂରେଜମାନଙ୍କର ରୁଲ୍ ଥିଲା, ତାହା ବିଷୟରେ ଇଣ୍ଡିଆନ୍ ମାନେ ଡିସ୍କସନ୍ କରିବା ପାଇଁ। ତ ସେଥିପାଇଁ କ'ଣ କରାଗଲା ନା, ସେତେବେଳେ ସେ ଟାଇମ୍ରେ ଲେଟ୍ 19 ସେଞ୍ଚୁରୀରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟିଏ ପଲିଟିକାଲ୍ ପାର୍ଟି ଗଠନ କରାଯାଇଥିଲା 1885ରେ। ଆଉ ଏହାର ଗୋଲ୍ କ'ଣ ଥିଲା? ଗୋଟେ ମାନେ ଡିସ୍କସନ୍, ପଲିଟିକାଲ୍ ଡିସ୍କସନ୍ କରିବା ଇଣ୍ଡିଆନ୍ ଆଉ ବ୍ରିଟିଶମାନଙ୍କ ମଧ୍ୟରେ କି ଇଣ୍ଡିଆର ରୁଲ୍ କେମିତି ହେବ, ଇଣ୍ଡିଆର ଲୋକମାନଙ୍କୁ କିଭଳିଆ ରୁଲ୍ କରାଯିବ, ତାହାର ମାନେ ଇଣ୍ଡିଆର ଲୋକମାନଙ୍କୁ ଅତ୍ୟାଚାର ନ କରାଯାଇ ଭଲ ଭାବରେ ରଖାଯିବ, ତାହା ବିଷୟରେ ପଲିଟିକାଲ୍ ଡିସ୍କସନ୍ ଏଠି କରାଯାଉଥିଲା। ଆଉ ପ୍ରଥମ ଏଇଟା ଯେଉଁ ପ୍ରଥମ ପଲିଟିକାଲ୍ ପାର୍ଟି, ମାନେ ପଲିଟିକାଲ୍ ପାର୍ଟିରେ ପ୍ରଥମ ଯେଉଁ ମାନେ ଇଣ୍ଡିପେଣ୍ଡେନ୍ସ ନ ହେବା ଆଗରୁ ଏ ପଲିଟିକାଲ୍ ପାର୍ଟିଟା ହୋଇଥିଲା, ଯାହାର ନାଁ ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟାକି 1885 ହୋଇଥିଲା। ଆଉ ଏହାର ଫାଉଣ୍ଡର କିଏ ଥିଲେ? ଏ ଓ ହ୍ୟୁମ୍। ଏହାର ଫାଉଣ୍ଡର ତ ଜାଣିଥିବ ସମସ୍ତେ ପିଲାମାନେ, ଫାଉଣ୍ଡର ଥିଲେ ଏ ଓ ହ୍ୟୁମ୍, ଏଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ତ ଏଇ ଯେଉଁ ପଲିଟିକାଲ୍ ପାର୍ଟି ହେଲା, ତାପରେ ପରେ କ'ଣ ହେଲା? ମହାତ୍ମା ଗାନ୍ଧୀ ଆସିଲେ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅନେକ ଯେଉଁ ଫ୍ରିଡ଼ମ୍ ଫାଇଟର ମାନେ ଆସିକି ଆମର ଯେଉଁ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା, ତାହାର କଣ୍ଟ୍ରିବ୍ୟୁସନ୍ ଦେଇଥିଲେ, ତାଙ୍କର ଅବଦାନ ଦେଇଥିଲେ। ତାହା ଦ୍ୱାରା କ'ଣ ହୋଇଥିଲା? ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହୋଇଥିଲା। ତ ସେଥିମଧ୍ୟରୁ ଗୋଟେ ଇଣ୍ଡିପେଣ୍ଡେନ୍ସ ଯେଉଁ ମୁଭମେଣ୍ଟ ହେଲା, ସ୍ୱଦେଶୀ ମୁଭମେଣ୍ଟ, ଯାହା 1905ରୁ 1911 ମଧ୍ୟରେ ହୋଇଥିଲା। ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟଟା ଲର୍ଡ଼ କର୍ଜନର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗାଲ ହୋଇଥିଲା 1905ରେ, ଲର୍ଡ଼ କର୍ଜନ କ'ଣ କରିଥିଲେ? ପାର୍ଟିସନ୍ ଅଫ୍ ବେଙ୍ଗାଲ, ଏହାର ଫଳାଫଳରେ ସ୍ୱଦେଶୀ ମୁଭମେଣ୍ଟଟା ହୋଇଥିଲା। ଲର୍ଡ଼ କର୍ଜନଟା ପାର୍ଟିସନ୍ ଅଫ୍ ବେଙ୍ଗାଲ କହୁଥିଲେ, କିନ୍ତୁ ଏହାକୁ ବିରୋଧ କିଏ କରିଥିଲେ? ଲର୍ଡ଼ ହାର୍ଡିଙ୍ଗସ୍। କିଏ ବିରୋଧ କରୁଥିଲେ? ଏଟାକୁ ଓପୋଜ କରୁଥିଲେ ଲର୍ଡ଼ ହାର୍ଡିଙ୍ଗସ୍। Opposed by Lord Hardinge. ଏହାକୁ ଓପୋଜ କରିଥିଲେ, ପାର୍ଟିସନ୍ ଅଫ୍ ବେଙ୍ଗାଲକୁ ଲର୍ଡ଼ ହାର୍ଡିଙ୍ଗସ୍ ଓପୋଜ କରୁଥିଲେ, ହେଲା। ତ British declared the division of Bengal into two provinces with intention of undermining nationalist unity. ତ ନେକ୍ସଟ କ'ଣ ହେଲା ତାପରେ? ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟର ଗୋଲ୍ ଥିଲା, ଏ ସ୍ୱଦେଶୀ ମୁଭମେଣ୍ଟ କାହିଁକି ହେଇଥିଲା? ମାନେ କି ଯେଉଁ ଲୋକାଲ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଅଛି ବ୍ରିଟିଶର, ତାହାକୁ ଆମେ ମାନେ ବ୍ରିଟିଶର ଯେତେ ବି ଗୁଡ୍ସ ଆଣ୍ଡ ସର୍ଭିସେସ୍ ଅଛି, ତାହାକୁ ଆମେ ବୟକଟ୍ କରିବା। ଆଉ ସ୍ୱଦେଶୀ ମୁଭମେଣ୍ଟ ମାନେ ଦେଶର ଯେକୌଣସି ଗୁଡ୍ସ ସର୍ଭିସ୍, ସେଟାକୁ ହିଁ ଆମେ ୟୁଜ୍ କରିବା। ଏହା ଥିଲା ଏହାର ମେନ୍ ଏମ୍।
ଆଉ ଏଇ ଯେଉଁ ସ୍ୱଦେଶୀ ମୁଭମେଣ୍ଟ, ଏହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଇଣ୍ଡିଆର ହିଷ୍ଟ୍ରିରେ, ଯାହାଦ୍ୱାରା କି ଯେଉଁ ୟୁନିଟି ମାନେ ନ୍ୟାସନାଲ୍ ଆମ ଜାତୀୟ ମାନେ ଜାତୀୟର ୟୁନିଟି ହେଇଥିଲା ଆଉ ବ୍ରିଟିଶମାନଙ୍କୁ ବିତାଡ଼ିତ କରିବା ପାଇଁ ଏହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେ ସ୍ୱଦେଶୀ ମୁଭମେଣ୍ଟଟା। ତ ଦେଖନ୍ତୁ, ଏଇଟା ନୋଟ୍ରୁ ପଢ଼ିବା ଆମେ। ଇଣ୍ଡିଆନ୍ ଓପିନିଅନ୍ ଗୋଟେ ନ୍ୟୁଜ୍ ପେପର, ଯେଉଁଟାକି ମହାତ୍ମା ଗାନ୍ଧୀ କହି ମାନେ ଫାଉଣ୍ଡର ଥିଲେ ସେମାନେ। Indian Opinion news paper by Mahatma Gandhi. ଆଉ ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ? ମୁସଲିମ ଗୋଟେ, ମୁସଲିମ କହିଲେ ଆଇଏନ୍ସିର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କହିଲେ ବଦରୁଦ୍ଦିନ ତାୟବଜୀ ଥିଲେ। ଆଉ ଇଂଲିଶ ଯଦି କହିବା, ଇଂରେଜ ମାନେ ଆଇଏନ୍ସିର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ମାନେ ଜର୍ଜ ୟୁଲେ ଥିଲେ। ଆଉ ଲଙ୍ଗେଷ୍ଟ ମାନେ ବହୁତ ଦିନ ପାଇଁ ଯିଏ ଥିଲେ ପ୍ରେସିଡେଣ୍ଟ, ଦାଦାଭାଇ ନାରୋଜୀ ହେଲା। ଆଉ ଆମର ଯେଉଁ ନ୍ୟାସନାଲ୍ ଏନ୍ଥମ୍ଟା ଜନଗଣମନ କେବେ ଗଣ କରାଯାଇଥିଲା, ମାନେ ଗାନ କରାଯାଇଥିଲା? 1911 ଫାଷ୍ଟ ଟାଇମ୍ରେ, 1911ରେ ଗାନ କରାଯାଇଥିଲା। ଆଉ ଯେଉଁ ଜନଗଣ ମନ ହେଲା, ଆଉ ବନ୍ଦେ ମାତରମ୍ ଆମ ନ୍ୟାସନାଲ୍ ସଙ୍ଗ, ଯେଉଁଟାକି ଆନନ୍ଦ ମଠରୁ ଆସିଛି, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଆନନ୍ଦ ମଠରୁ ଆସିଛି। ଆଉ ଜନଗଣ ମନ ଗୀତାଞ୍ଜଳିରେ ଆସିଛି, ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି ଯେଉଁଟାକି ଗୀତାଞ୍ଜଳି ବୁକ୍। ଆଉ according to 1773 Act, ଆମର ଯେଉଁ ଏକର୍ଡ଼ିଂ ମାନେ ଯେଉଁ ଆକ୍ଟ ଥିଲା 1773 ଆକ୍ଟ, ଏ ଆକ୍ଟ ଅନୁସାରେ କ'ଣ ହେଲା? ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲ ପୋଷ୍ଟଟା ହେଇଥିଲା। ଆଉ ପାର୍ଟିସନ୍ ଅଫ୍ ବେଙ୍ଗାଲ କ୍ୟାନସେଲ୍ କିଏ କରିଥିଲେ? ଲର୍ଡ଼ ହାର୍ଡିଙ୍ଗସ୍ ହେଲା। ଆଉ ପାର୍ଟିସନ୍ ଅଫ୍ ବେଙ୍ଗାଲ କିଏ କରିଥିଲେ? ଲର୍ଡ଼ କର୍ଜନ। ଆଉ ଅପୋଜ କରିଥିଲେ ଲର୍ଡ଼ ହାର୍ଡିଙ୍ଗସ୍। ୟାଙ୍କ ସମୟରେ କୋଲକାତାରୁ ଦିଲ୍ଲୀ ଯେଉଁ କ୍ୟାପିଟାଲ ବି ହୋଇଥିଲା, କୋଲକାତାରୁ ଦିଲ୍ଲୀକୁ କ୍ୟାପିଟାଲ କରାଯାଇଥିଲା, ରାଜଧାନୀ। ତାପରେ ଆମର ଖିଲାଫତ ମୁଭମେଣ୍ଟ ହେଲା। ଖିଲାଫତ ମୁଭମେଣ୍ଟ ହୋଇଥିଲା, ତ ଏହାକୁ ବିରୋଧ କିଏ କରୁଥିଲେ? ମହମ୍ମଦ ଅଲି ଜିନା ବିରୋଧ କରୁଥିଲେ, କିନ୍ତୁ ଗାନ୍ଧିଜୀ ସପୋର୍ଟ କରୁଥିଲେ ହେଲା। ଗୋଟେ ବୁକ୍ ଥିଲା କି The Indian Struggle 1920 to 1942। ଏ ବୁକ୍ କିଏ ଲେଖିଛନ୍ତି? ସୁଭାଷ ଚନ୍ଦ୍ର ବୋଷ। କିଏ? ସୁଭାଷ ଚନ୍ଦ୍ର ବୋଷ ଲେଖିଛନ୍ତି The Indian Struggle 1920 to 1940। ଆଉ ତାପରେ ହେଲା ନନ୍ କୋଅପରେସନ୍ ମୁଭମେଣ୍ଟ। ଆଉ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କନସେପ୍ଟଟା କେଉଁଠି ଡିସ୍କସନ୍ ହୋଇଥିଲା ପ୍ରଥମେ? ଆଇଏନ୍ସିର ନାଗପୁର ସେସନ୍ରେ। ଆଇଏନ୍ସିର ନାଗପୁର ଅଧିବେଶନ 1920 ଡିସେମ୍ବରରେ ଯେଉଁଟା ହୋଇଥିଲା, ସେଇ ଅଧିବେଶନରେ କ'ଣ ହୋଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟର କନସେପ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ଅସହଯୋଗ ଆନ୍ଦୋଳନ ମାନେ ଇଂରେଜମାନଙ୍କୁ ସାହାଯ୍ୟ ନ କରିବା। ଯେତେ ବି ଇଂରେଜର ଅଥରିଟି ମାନେ ଅଫିସ୍, ଇଂରେଜମାନଙ୍କର ଯେଉଁ ଅଫିସରେ ଇଣ୍ଡିଆନ୍ସ ମାନେ କାମ କରୁଥିଲେ, ସେମାନେ କାମ ଛାଡ଼ି ଦେଇଥିଲେ। ତାହା ମାନେ ଇଂରେଜମାନଙ୍କୁ ଯେକୌଣସି ମାନେ ତାଙ୍କର ଗୁଡ୍ ସର୍ଭିସ୍ ଯେତେ ବି ମାନେ ଟ୍ରେଡ୍ ଥିଲା, ସେଠି ଯେତେ ଇଣ୍ଡିଆନ୍ ଥିଲେ, ସେମାନେ ତାଙ୍କର ଜବ୍ ଛାଡ଼ିକି ନିଜର କାମଧନ୍ଦା କରୁଥିଲେ ସେଇଟା। ନେକ୍ସଟ ଆମର ଗୋ ବ୍ୟାକ୍ ସାଇମନ୍ 1920ରେ ହୋଇଥିଲା ହେଲା। ଗୋ ବ୍ୟାକ୍ ସାଇମନ୍ ନାରାଟା କେବେ ହୋଇଥିଲା? 1928ରେ। ଆଉ ଟାଇଗର ଅଫ୍ ପଞ୍ଜାବ କାହାକୁ କୁହାଯାଏ? ଟାଇଗର ଅଫ୍ ପଞ୍ଜାବ ଲାଲା ଲଜପତ ରାୟ। ଆମର ଟାଇଗର ଅଫ୍ ପଞ୍ଜାବ ଲାଲା ଲଜପତ ରାୟ। ଅପରେସନ୍ ଜିରୋ ଆୱାର ମାନେ କ'ଣ? August 8, do or die. Operation Zero Hour August 8ରେ ହେଇଥିଲା, ଯେଉଁଟାକି ଡୁ ଅର୍ ଡାଏ ହେଲା। ଏଇ ଯେଉଁ ଡୁ ଅର୍ ଡାଏର ନାରାର ରାତିରେ କ'ଣ ହେଇଥିଲା? ନେତାମାନଙ୍କୁ ଇଂରେଜମାନେ ନେଇଯାଇଥିଲେ। ଏହାକୁ ଅପରେସନ୍ ଜିରୋ ଆୱାର କୁହାଯାଉଥିଲା। ଆଉ ଫାଷ୍ଟ ଗଭର୍ଣ୍ଣର ଅଫ୍ ୟୁପି କିଏ ଥିଲେ? ସରୋଜିନୀ ନାଇଡୁ। First governor of UP, ଉତ୍ତରପ୍ରଦେଶର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସରୋଜିନୀ ନାଇଡୁ। ଆଉ ଗୋଟେ ବୁକ୍ ଥିଲା ଦ ଡିସ୍କଭରି ଅଫ୍ ଇଣ୍ଡିଆ। ଏହା କିଏ ଲେଖିଥିଲେ? ଜବାହରଲାଲ ନେହେରୁ। The Discovery of India is written by Jawaharlal Nehru. Arun Asaf Ali plays a very prominent role in Quit India Movement. ଆମର ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଥିଲା, ଏଠି ଆମର ଯେଉଁ ଅରୁଣ ଆସଫ ଅଲି ଏ ମହତ୍ଵ ରୋଲ୍ ମାନେ ମହତ୍ଵ ରୋଲ୍ ଏଠି ସେ କରିଥିଲେ। ଆଉ ଗୋଟେ ନେକ୍ସଟ ହେଲା ଆମର ଏ ଯେଉଁ କାହାବତ, ମାନେ ଗୋଟେ କୋଟେସନ୍ ଅଛି, ଯାହାକି "सरफरोशी की तमन्ना अब हमारे दिल में है"। ଏଇ କୋଟେସନ୍ଟା କିଏ କହିଥିଲେ? ରାମପ୍ରସାଦ ବିସ୍ମିଲ୍ଲା। ଗୋଟେ କୋଟେସନ୍ ଥିଲା ଆମର, "सरफरोशी के तमन्ना अब हमारे दिल में है"। ଏହା କିଏ କହିଥିଲେ? ରାମପ୍ରସାଦ ବିସ୍ମିଲ୍ଲା। ଏହା କିଏ କହିଥିଲେ? ରାମପ୍ରସାଦ ବିସ୍ମିଲ୍ଲା। ଆଉ ଆମର Edmund Burke described the 19th century as the age of nationalism. ଯେଉଁ 19th ସେଞ୍ଚୁରୀକୁ ଏଜ୍ ଅଫ୍ ନ୍ୟାସନାଲିଜମ୍ କିଏ କହିଥିଲେ? ଏଡମଣ୍ଡ ବର୍କେ। ଆଉ ବନ୍ଦେ ମାତରମଟା କିଏ ଗାଇଥିଲେ? ସୁଚେତା କୃପାଲିନୀ। ଯେଉଁ ବନ୍ଦେ ମାତରମ୍ ସଙ୍ଗଟା ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କିଏ ଗାଇଥିଲେ? ସୁଚେତା କୃପାଲିନୀ।
ଶହୀଦ ଭଗତ ସିଂ ୱାଜ୍। ଆଉ ନେକ୍ସଟ ହେଲା ଆମର ଶହୀଦ ଡେ। କ'ଣ? ଶହୀଦ ଡେ। ଶହୀଦ ଡେ ମାର୍ଚ୍ଚ 13, 1931କୁ ଆମେ ପାଳନ କରିଥାଉ, ଯେଉଁଦିନ କି ଶହୀଦ ଭଗତ ସିଂଙ୍କୁ ହ୍ୟାଙ୍ଗ ମାନେ ଫାଶୀ ଦିଆଯାଇଥିଲା। ତାହାକୁ ଆମେ ଶହୀଦ ଡେ ହିସାବରେ ପାଳନ କରିଥାଉ, ଯେଉଁଟାକି ମାର୍ଚ୍ଚ 23, 1931। ଆଉ ଆମର ଯେଉଁ ଗାନ୍ଧିଜୀଙ୍କୁ କିଏ କହିଥିଲେ କି ଏ ହାଫ୍ ନେକେଡ଼ ଫକୀର, ଗୋଟେ ଅର୍ଦ୍ଧନଗ୍ନ ଫକୀର ବୋଲିକରି କିଏ କହିଥିଲେ? Winston Churchill. Winston Churchill called Gandhiji a half naked fakir. ଆମର Mohammad Iqbal was writer of Saare Jahan Se Accha. ଆମର ଯେଉଁ ସଙ୍ଗଟା ଅଛି, ମାନେ କି "सारे जहाँ से अच्छा हिंदुस्तां हमारा", ଏ ସଙ୍ଗଟା କିଏ ଲେଖିଥିଲେ? ମହମ୍ମଦ ଇକବାଲ। "Saare Jahan Se Accha" is written by Mohammad Iqbal. ଆଉ ଆମର ଯେଉଁ ସିଭିଲ୍ ଡିସ୍ଅବିଡ଼ିଏନ୍ସ ମୁଭମେଣ୍ଟଟା 1934 ମସିହାରେ ଶେଷ ହୋଇଥିଲା। Civil disobedience movement was finally withdrawn in May 1934. ଆଉ ଗୋଟିଏ କାଦମ୍ବରୀ ବୁକ୍ ଅଛି, ଏଇଟା କିଏ ଲେଖିଥିଲେ? ଏଇଟା ବାଣଭଟ୍ଟ। ଆଉ ଯେଉଁ Indian National INA was originally founded by Captain Mohan Singh. ଏ ଯେଉଁ ଆଇଏନ୍ଏଟା ଥିଲା, ମୋହନ ସିଂ ଏଟାକୁ ଫାଉଣ୍ଡ କରିଥିଲେ। In 1908, Ashwini K. Datta was hanged for making an attempt to kill the unpopular judge Kingsford at Muzaffarpur. ଆଉ ଗୋଟେ ଅନପପୁଲାର ଜଜ୍, ଗୋଟେ ଜଜ୍ ଥିଲେ କିଙ୍ଗସଫୋର୍ଡ, ହେଲା, ତାହାକୁ ମାରିବାର ଆଟେମ୍ପ୍ଟ କରିବାରେ, ମାନେ ତାକୁ ମାରିବାର ଆଟେମ୍ପ୍ଟ କରିବାରେ, କେଉଁଠି? ମୁଜାଫରପୁରରେ। ତ ଅଶ୍ୱିନୀ ଦତ୍ତାକୁ ଫାଶୀ ଦିଆଯାଇଥିଲା। କେବେ? 1908ରେ। ଆଉ ଯେଉଁ 1919 to 1947, it is called Gandhian phase. ହେଲା, 1919ରୁ 1947 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ସମୟକାଳ, ଏହାକୁ ଗାନ୍ଧିଆନ୍ ଫେଜ୍ କୁହାଯାଏ। କାହିଁକିନା ଏଠି ଗାନ୍ଧିଜୀ ଆମର ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ କରିବାରେ ତାହାର ମାନେ ପ୍ରୋମିନେଣ୍ଟ ରୋଲ୍ ଅଛି, ବହୁତ ରୋଲ୍ ଅଛି। ସେଥିପାଇଁ ଏଟାକୁ 1990ରୁ 1947କୁ ଗାନ୍ଧିଆନ୍ ଫେଜ୍ କୁହାଯାଏ। ଆମର Grand Old Man of India କାହାକୁ କୁହାଯାଏ? ଦାଦା ଭାଇ ନାରୋଜୀ। ଆମର Grand Old Man of India is Dadabhai Naoroji. The Grand Old Man of India is Dadabhai Naoroji. Next ତାପରେ ହେଲା ଜାଲିଆନାୱାଲାବାଗ ଟ୍ରାଜେଡ଼ି ବା ଜାଲିଆନାବାଗ ମାସାକ୍ରେ ଯାହାକୁ କହିଥାଉଁ, ହତ୍ୟାକାଣ୍ଡ। ଏହା କେବେ ହୋଇଥିଲା? ଏପ୍ରିଲ 13, 1919। ଯେଉଁ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା, ଏଇଟା ପଞ୍ଜାବର ଗୋଟେ ସହର ଅମୃତସର, ଯେଉଁଟାକି ଅମୃତସରରେ ହୋଇଥିଲା। ଏଠି ଲୋକମାନେ ମାନେ ମିଟିଂ କରିବା ପାଇଁ ଏକତ୍ରିତ ହୋଇଥିଲେ। ସେଠି କ'ଣ ହେଲା ନା, ମାଇକେଲ ଓଡାୟର ଜଣେ ଇଂରେଜ ଜେନେରାଲ, ସେ କ'ଣ କରିଥିଲେ? ତାର ସୈନ୍ୟମାନେ, ତାର ଆର୍ମିକୁ ଅର୍ଡ଼ର ଦେଇଥିଲେ କି ଗୁଳି କରିବା ପାଇଁ, ମାନେ ଫାୟାର କରିବା ପାଇଁ। ତ ସେଠି ଯେଉଁ ଅମୃତସରର ଜାଲିଆନାୱାଲାବାଗରେ କ'ଣ ହେଇଥିଲା ନା, ଲୋକମାନଙ୍କୁ ଗୁଳି କରାଯାଇଥିଲା। ସେଠି ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଏଇ ଯେଉଁ ଘଟଣା ହେଇଥିଲା, ଏହାଦ୍ୱାରା କ'ଣ ହେଇଥିଲା ନା, ଯେଉଁ ଆମର ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ାକ ଥିଲା, ସେ ମୁଭମେଣ୍ଟ ଗୁଡ଼ାକରେ ଆଉ ମାନେ ଫିଏଲ୍ ଏଡ଼୍ ହେଇଗଲା, ମାନେ ଆହୁରି ସେଇଟା ଆଉ ଯେଉଁ ମୁଭମେଣ୍ଟ ଗୁଡ଼ାକ ଚାଲିଥିଲା, ସେଇଟାକୁ ଆଉ ଅଧିକ ପରିମାଣରେ ମୁଭମେଣ୍ଟଟା ହେଇଗଲା ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ। ନେକ୍ସଟ ଆମର ଖିଲାଫତ ମୁଭମେଣ୍ଟ। ଆଉ ଯେଉଁ ଖିଲାଫତ ମୁଭମେଣ୍ଟଟା କେବେ ହୋଇଥିଲା? 1919, ସେପ୍ଟେମ୍ବର 1919ରେ ଖିଲାଫତ ମୁଭମେଣ୍ଟଟା ଷ୍ଟାର୍ଟ ହୋଇଥିଲା। ଆଉ ଯେଉଁ ଖିଲାଫତ ମୁଭମେଣ୍ଟଟା କିଏ କରିଥିଲେ କି? ଦ ଅଲି ବ୍ରଦର୍ସ, ମହମ୍ମଦ ଅଲି ଆଉ ଶୌକତ ଅଲି, ଏ ଦୁଇ ଜଣ ଯାକ ଫାଉଣ୍ଡର ଥିଲେ ଏହାର। ନେକ୍ସଟ ହେଲା ଆମର ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକୁ ଆମେ ଅସହଯୋଗ ଆନ୍ଦୋଳନ କହିଥାଉ। ଏଇଟା ଷ୍ଟାର୍ଟ ହୋଇଥିଲା 1920 ମସିହାରେ। ଆଉ ଏହାର ଲିଡରସିପ୍ କିଏ କରିଥିଲେ? ଗାନ୍ଧିଜୀ। Gandhiji was the leader of Non Cooperation Movement. ଆଉ ଏହାପରେ ନ୍ୟାସନାଲ୍ କଂଗ୍ରେସଟା ତାହାର ଫାଷ୍ଟ ଇନୋଭେଟିଭ୍ ପ୍ରୋଟେଷ୍ଟଟା ଷ୍ଟାର୍ଟ ହୋଇଥିଲା, ଲଞ୍ଚ କରିଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ ଏଇଟା। ଏଠି କ'ଣ ହେଉଥିଲା ନା, people stopped attending government functions and darbars. ମାନେ ଯେତେ ବି ଗଭର୍ଣ୍ଣମେଣ୍ଟର, ମାନେ ଇଂରେଜମାନଙ୍କର ଯେଉଁ କାମ ଗୁଡ଼ାକ ଥିଲା ବା ଅଥରିଟି ଗୁଡ଼ାକ, ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଥିଲା, ସେଠି ଲୋକମାନେ କାମ କରିବା ବନ୍ଦ କରିଦେଲେ। ଆଉ parents were requested to withdraw their children from all kinds of government run educational institution. ଆଉ ଯେତେ ବି ପ୍ୟାରେଣ୍ଟସ୍ ଥିଲେ, ସେମାନେ ତାଙ୍କର ଚିଲଡ୍ରେନ୍ ମାନଙ୍କର ଏଜୁକେସନ୍କୁ, ଯେଉଁ ଗଭର୍ଣ୍ଣମେଣ୍ଟ ରନ୍ ଏଜୁକେସନ୍, ମାନେ ସେତେବେଳେ ତ ଇଂରେଜ ଗଭର୍ଣ୍ଣମେଣ୍ଟ ଥିଲା, ତ ସେଇ ଗଭର୍ଣ୍ଣମେଣ୍ଟ ରନ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ ତାଙ୍କର ପିଲାମାନଙ୍କୁ ପଢ଼ାଇବା ପାଇଁ ସେମାନେ ମନା କରିଦେଲେ ଆଉ ପାଠ ପଢ଼ିବାକୁ ଛାଡ଼ିଲେନି ସେ ସ୍କୁଲ ଗୁଡ଼ାକକୁ ବା ଇନଷ୍ଟିଚ୍ୟୁସନ୍ ଗୁଡ଼ାକକୁ। ଆଉ British courts and the army were boycotted. ଆଉ ଯେତେ ବି ବ୍ରିଟିଶ କୋର୍ଟ ଗୁଡ଼ାକ ଥିଲା, ବ୍ରିଟିଶ ଆର୍ମି ଗୁଡ଼ାକ ଥିଲା, ସେଟାକୁ ବୟକଟ୍ କରାଗଲା। The non cooperation movement came to an abrupt end. ତାପରେ କ'ଣ ହେଲା? ଚୌରି ଚୌରା ଇନସିଡେଣ୍ଟ ହେଲା, ଯେଉଁଠିକି ଗୋଟେ ଥାନାକୁ ପୋଡ଼ି ଦିଆଗଲେ ଲୋକମାନେ। ମାନେ ଇଂରେଜମାନଙ୍କର ଯେଉଁ ଅତ୍ୟାଚାରକୁ ଦୃଷ୍ଟିରେ ରଖି ସେମାନେ କ'ଣ କଲେ? ଚୌରି ଚୌରାରେ ଗୋଟେ ଥାନାରେ ପୁରା ଜିଅନ୍ତା, ମାନେ ଲୋକମାନେ ସେଠି ଥିଲେ, ପୋଲିସ ମାନେ ଥିଲେ, ଆଉ ସେଟାକୁ ନିଆଁରେ ଜଳେଇ ଦେଲେ। ସେଠି ଅନେକ ପୋଲିସ, ମାନେ ପୋଲିସ ମାନେ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ଗୋରଖପୁରରେ ହେଲା। ଗୋରଖପୁର ମାନେ ଉତ୍ତରପ୍ରଦେଶର ଗୋରଖପୁରରେ ଚୌରି ଚୌରାରେ ଇନସିଡେଣ୍ଟ, ଏଇ ଘଟଣାଟା ହୋଇଥିଲା। ତାହାଦ୍ୱାରା, ଏଇ ଯେଉଁ ଘଟଣା ଦ୍ୱାରା କ'ଣ ହୋଇଥିଲା ନା 22 ଜଣ ପୋଲିସ ମୃତ୍ୟୁବରଣ କରିଥିଲେ। ଆଉ ଏଇ ଯେଉଁ ଘଟଣା ହେଇଥିଲା, ଏଇ ଘଟଣା ପରେ ଯେଉଁ ଗାନ୍ଧିଜୀଟା ନନ୍ କୋଅପରେସନ୍ ମୁଭମେଣ୍ଟକୁ ୱିଡ୍ର କରିଥିଲେ, ମାନେ ବନ୍ଦ କରିଥିଲେ। ଆଉ ଏଇ ଘଟଣା ପାଇଁ ଗାନ୍ଧିଜୀକୁ ଜେଲ୍ ମଧ୍ୟ ହୋଇଥିଲା। ସେ 6 ବର୍ଷ ଜେଲ୍ରେ ଦଣ୍ଡିତ ହୋଇଥିଲେ ଏଇ ଯେଉଁ ଘଟଣା ପରେ। ନେକ୍ସଟ ହେଲା ଆମର କାକୋରି ରୋବରି। ରୋବରି ଶୁଣିଲେ ତ ଜଣାପଡ଼ୁଛି, ମାନେ କିଛି ଡକାୟତି, ଚୋରି। ତ in August 1925, a band of young revolutionaries in UP looted official a large amount of cash. ହେଲା, 1925ରେ କ'ଣ ହେଲା? ଉତ୍ତରପ୍ରଦେଶରେ ମାନେ ବହୁତ ୟଙ୍ଗ ରେଭଲ୍ୟୁସନାରୀ, ମାନେ ଯେଉଁ ଆନ୍ଦୋଳନକାରୀ ମାନେ ୟଙ୍ଗ, ସେମାନେ କ'ଣ କଲେ ନା ଗୋଟେ ଅଫିସରୁ କିଛି ଆମାଉଣ୍ଟର କ୍ୟାସ୍ ସେମାନେ ଚୋରି କରିନେଲେ from a Kakori bound train on the Saharanpur Lucknow railway station. କେଉଁଠି? ସାହାରନପୁର ଲକ୍ଷ୍ନୌ ରେଲୱେ ଷ୍ଟେସନରୁ। ଏହାକୁ କୁହାଯାଏ କାକୋରି ରୋବରି କୁହାଯାଉଥିଲା ଏଟାକୁ। ଆଉ ଏହା ଯୋଗୁଁ, ଯେହେତୁ ଗଭର୍ଣ୍ଣମେଣ୍ଟର ଯେଉଁ କ୍ୟାସ୍ମାନଙ୍କୁ ଲୁଟି ନେଇଥିଲେ ୟଙ୍ଗ ରେଭଲ୍ୟୁସନାରିଜ୍ ମାନେ, ତ ଇଂରେଜ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଲାର୍ଜ ନମ୍ବର ଅଫ୍ ୟଙ୍ଗ ମ୍ୟାନ୍ମାନଙ୍କୁ ସେମାନେ ରୋବରି କେସ୍ରେ ଆରେଷ୍ଟ କରିଥିଲେ। ଆଉ ଯେଉଁ ଫରୱାର୍ଡ଼ ବ୍ଲକ୍, ଆମର ଫରୱାର୍ଡ଼ ବ୍ଲକ୍ଟା, ଆଇଏନ୍ସିର ଯେଉଁ ଫରୱାର୍ଡ଼ ବ୍ଲକ୍ଟା କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, May 13, 1939। May 3 ତାରିଖ 1939, ମାନେ 1939 ମସିହାରେ ଆଇଏନ୍ସିର ଯେଉଁ ଫରୱାର୍ଡ଼ ବ୍ଲକ୍ଟା ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଆଉ 21 ଅକ୍ଟୋବର 1943ରେ କ'ଣ ହୋଇଥିଲା? 21 ଅକ୍ଟୋବର 1943ରେ Netaji Bose announced the formation of the provisional government of Azad Hind. ଯେଉଁ ଫ୍ରି ଇଣ୍ଡିଆ, ଆଜାଦ ହିନ୍ଦ କହିଲେ କ'ଣ? ଫ୍ରି ଇଣ୍ଡିଆ ମାନେ ଇଣ୍ଡିଆ ଫ୍ରି। ଏହା 21 ଅକ୍ଟୋବର 1943ରେ ନେତାଜୀ ବୋଷ ଆନାଉନ୍ସ କରିଥିଲେ, ମାନେ ଫର୍ମେସନ୍ ହୋଇଥିଲା। ହେଲା, ସିଙ୍ଗାପୁରରେ ଏଇଟା ହେଇଥିଲା। ଆଜାଦ ହିନ୍ଦ ଫୌଜଟା ସିଙ୍ଗାପୁରରେ ହୋଇଥିଲା। ତାପରେ ଆମର ଦାଦା ଭାଇ ନାରୋଜୀ, ଯାହାଙ୍କୁ ଆମେ କହିଥାଉ Grand Old Man of India. Dadabhai Naoroji is known as Grand Old Man of India. He was one of the founding members of the Indian National Congress. ଆଇଏନ୍ସିର ଜଣେ ମେମ୍ବର ମଧ୍ୟ ଥିଲେ ଦାଦା ଭାଇ ନାରୋଜୀ। He became the president of INC three times. ଏ ଯେଉଁ ଦାଦା ଭାଇ ନାରୋଜୀଟା ଆଇଏନ୍ସିର ପ୍ରେସିଡେଣ୍ଟ ତିନି ଥର ହୋଇଛନ୍ତି, ତିନି ଥର। ଗୋଟେ ହେଲା 1886 କୋଲକାତା ସେସନ୍ରେ, ଆଉ ଗୋଟେ 1893 ଲାହୋର ସେସନ୍ରେ, ଆଉ 1906 କୋଲକାତା ସେସନ୍ରେ। ମାନେ କୋଲକାତା ସେସନ୍ରେ ଦୁଇଥର ହୋଇଛନ୍ତି, ଆଉ ଗୋଟେ ଲାହୋର ସେସନ୍ରେ ଆମର ଦାଦା ଭାଇ ନାରୋଜୀ ପ୍ରେସିଡେଣ୍ଟ ହୋଇଛନ୍ତି ଆଇଏନ୍ସିର। ଆଉ ଇଏ ଦାଦା ଭାଇ ନାରୋଜୀ first Indian member of parliament elected to the UK House of Commons. ହେଲା, ଏ ଯେଉଁ ଆମର ଦାଦା ଭାଇ ନାରୋଜୀ, ଏ ହେଉଛନ୍ତି ପ୍ରଥମ ଭାରତୀୟ ମେମ୍ବରର ପାର୍ଲିଆମେଣ୍ଟର, ଯିଏକି ୟୁକେ ହାଉସ୍ ଅଫ୍ କମନ୍ସରେ ଇଲେକ୍ଟେଡ଼ ହୋଇଥିଲେ। ଆଉ ଇଏ ହିଁ ଲଣ୍ଡନ ଇଣ୍ଡିଆନ୍ ସୋସାଇଟି ଏଷ୍ଟାବ୍ଲିଶ କରିଥିଲେ ଇନ୍ the year 1865ରେ and the East India Association. ଆଉ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ ବି ଏଷ୍ଟାବ୍ଲିଶ କରିଥିଲେ ଦାଦା ଭାଇ ନାରୋଜୀ। ମାନେ London Indian Society and East India Association is established by Dadabhai Naoroji. ତାପରେ ଆମର ଚମ୍ପାରନ ସତ୍ୟାଗ୍ରହ ହୋଇଥିଲା 1917 ମସିହାରେ। ଚମ୍ପାରନ ସତ୍ୟାଗ୍ରହ 1917ରେ ହୋଇଥିଲା, ବିହାରର ଚମ୍ପାରନରେ ହୋଇଥିଲା। ତାପରେ ଖେଡ଼ା ସତ୍ୟାଗ୍ରହ 1918ରେ ହୋଇଥିଲା। Due to the failure of the monsoon, the peasants of the Kheda district were in distress.
ମନସୁନ୍ର ଫେଲୁଆର ମାନେ ଯେଉଁ ଚାଷ, ଖେଡ଼ା ସତ୍ୟାଗ୍ରହ ଚାଷୀମାନଙ୍କର ଗୋଟେ ଆନ୍ଦୋଳନ ଥିଲା। ତ ମନସୁନ୍ର ଫେଲୁଆର ଯୋଗୁଁ, ମାନେ ଯେଉଁ ବର୍ଷା ପାଗର ଅଭାବ ଯୋଗୁଁ, ବର୍ଷାର ଅଭାବ ଯୋଗୁଁ ଚାଷ ଭଲସେ ହେଲା ନାହିଁ। ତେଣୁକରି ମାନେ ଫେର ଇଂରେଜମାନଙ୍କୁ କର ଦେବାର ଅଛି। ତ ସେମାନେ ଚାଷ କରିନାହାନ୍ତି, କର କେମିତି ଦେବେ? ତ ସେଇଥିପାଇଁ ଯେଉଁ ଖେଡ଼ା ସତ୍ୟାଗ୍ରହଟା ହୋଇଥିଲା। ଆଉ ଏହାର ଲିଡରସିପ୍ କିଏ କରିଥିଲେ? ଗାନ୍ଧିଜୀ ହିଁ କରିଥିଲେ। ଆଉ ରାଓଲାତ ଆକ୍ଟ ଏଗେନ୍ଷ୍ଟ, ମାନେ ରାଓଲାତ ଆକ୍ଟ ବିରୋଧରେ ମଧ୍ୟ ସତ୍ୟାଗ୍ରହ ହୋଇଥିଲା, ଯେଉଁଟାକି 1919ରେ। ଆଉ ଗାନ୍ଧିଜୀ ଏହାକୁ ବ୍ଲାକ୍ ଆକ୍ଟ ବୋଲି କହୁଥିଲେ, ରାଓଲାତ ଆକ୍ଟ। ଏଇ ଆକ୍ଟରେ କ'ଣ ହେଉଥିଲା ନା, ମାନେ ଜଣେ ଇଣ୍ଡିଆନ୍ ମାନେ ଇଣ୍ଡିଆନ୍ ମାନଙ୍କୁ ଇଂରେଜମାନେ ୱିଦାଉଟ୍ ଗିଲ୍ଟି, ମାନେ ବିନା ଦୋଷରେ ମଧ୍ୟ ଆରେଷ୍ଟ କରିପାରୁଥିଲେ। ତାହାକୁ ରାଓଲାତ ଆକ୍ଟ କୁହାଯାଉଥିଲା। ମାନେ ଆପଣମାନେ ଥିବେ, କିଛି ଦୋଷ କରିନାହାନ୍ତି, ଆଉ ଜଣେ ପୋଲିସ ଆସିବ, ଗିରଫ କରିନେବ, ଏଇ ଦୋଷ ସେଇ ଦୋଷ କରିଛି ବୋଲିକି, ମାନେ ମିଥ୍ୟା ଆରୋପ ଲଗେଇକି। କେମିତି ଲାଗିବ ଏଇଟା? ତେଣୁକରି ଏହାକୁ ଗାନ୍ଧିଜୀ ବ୍ଲାକ୍ ଆକ୍ଟ କହୁଥିଲେ। ତାପରେ civil disobedience movement. Civil disobedience movement in India was a time when people decided not to follow some rules made by the government on purpose and without causing any harm. ଆଉ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ କ'ଣ କି ଯେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା, ହେଲା, ଗଭର୍ଣ୍ଣମେଣ୍ଟର ରୁଲ୍ ମାନିବାକୁ ପଡ଼ୁଥିଲା ଇଂରେଜମାନଙ୍କୁ, ତ ସେମାନେ କ'ଣ କରୁଥିଲେ? ସେ ରୁଲ୍କୁ କିଛି ହାର୍ମ, କିଛି କ୍ଷତି ନ ପହଞ୍ଚାଇ ସେଇ ଯେଉଁ ରୁଲ୍କୁ ସେମାନେ ମାନୁନଥିଲେ। ସେଇଟା ହେଲା civil disobedience movement. They did this to show they were not happy with these rules. ମାନେ ଏଭଳିଆ କାହିଁ କରୁଥିଲେ ଇଣ୍ଡିଆନ୍ସ ମାନେ କି ଯେଉଁ ଇଂରେଜମାନେ ଯେଉଁ ରୁଲ୍ କରିଛନ୍ତି, ଯେଉଁ ନିୟମଟା କରିଛନ୍ତି, ସେ ନିୟମରେ ଇଂରେଜ ମାନେ, ସରି, ଆମର ଇଣ୍ଡିଆନ୍ ମାନେ ଖୁସି ନୁହନ୍ତି। ସେ ନିୟମ ଗୁଡ଼ାକ ଯେଉଁ ଥିଲା, ସେ ନିୟମ ଗୁଡ଼ିକ ପାଇଁ ଆମର ଇଣ୍ଡିଆନ୍ ମାନେ ଖୁସି ନୁହନ୍ତି। ତେଣୁକରି ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟଟା ହୋଇଥିଲା। The civil disobedience movement in India began with the historic Dandi March. ଆଉ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟଟା କେମିତି ଷ୍ଟାର୍ଟ ହେଇଥିଲା? ଯେଉଁ ଆମର ଦାଣ୍ଡି ମାର୍ଚ୍ଚ ହୋଇଥିଲା, ହେଲା, ଯାହାକୁ ଆମେ ସଲ୍ଟ ସତ୍ୟାଗ୍ରହ ମଧ୍ୟ କହିଥାଉ, ଯେଉଁଟା ମାର୍ଚ୍ଚ 1930ରେ ଷ୍ଟାର୍ଟ ହୋଇଥିଲା। ଏଠୁ ହିଁ ଷ୍ଟାର୍ଟ ହୋଇଥିଲା ଆମର ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଦାଣ୍ଡି ମାର୍ଚ୍ଚ ବା ସଲ୍ଟ ସତ୍ୟାଗ୍ରହ। ଆଉ ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ମଧ୍ୟ ଏଇ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟରେ ଜଡ଼ିତ। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ମଧ୍ୟ ହୋଇଥିଲା ଏଇ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟରେ। ଏ ଯେଉଁ ଦାଣ୍ଡି ମାର୍ଚ୍ଚଟା କେଉଁଠି ହୋଇଥିଲା? ଗୁଜୁରାଟ, ମାନେ ସାବରମତୀ ଆଶ୍ରମରୁ କେଉଁଠିକୁ? ଦାଣ୍ଡିକୁ, ଗୁଜୁରାଟ। ମାନେ ସତ୍ୟାଗ୍ରହୀ ମାନେ ଚାଲି ଚାଲି ଆସିଥିଲେ ଦାଣ୍ଡି ମାର୍ଚ୍ଚ ପାଇଁ। ଲବଣ ସତ୍ୟାଗ୍ରହ ମଧ୍ୟ କୁହାଯାଏ ଏଇଟାକୁ। ଆଉ ଏହା କେବେ ଫିନିଶ୍ ହୋଇଥିଲା, ମାନେ ଶେଷ ହୋଇଥିଲା କେବେ? ଏପ୍ରିଲ 6। ଏହା କେବେ ଫିନିଶ୍ ହୋଇଥିଲା? ଏହା ଫିନିଶ୍ ହୋଇଥିଲା ଏପ୍ରିଲ 6, 1930। ମାନେ ମାର୍ଚ୍ଚରେ ଷ୍ଟାର୍ଟ ହୋଇଥିଲା, ଏପ୍ରିଲ 6ରେ ମାନେ ଫିନିଶ୍ ହୋଇଥିଲା। ତାପରେ ଆମର ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟରେ ସାଇମନ୍ କମିଶନ ଆସିଥିଲେ, ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ ହୋଇଥିଲା, ହେଲା, ଏଗୁଡ଼ାକ ହୋଇଥିଲା। ତାପରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ 1942ରେ ହୋଇଥିଲା, ଯେଉଁଟାକି ଆମେ ଅଗଷ୍ଟ କ୍ରାନ୍ତି ମୁଭମେଣ୍ଟ ମଧ୍ୟ କହିଥାଉ, ଅଗଷ୍ଟ କ୍ରାନ୍ତି ମୁଭମେଣ୍ଟ ମଧ୍ୟ କହିଥାଉ। The Quit India Movement, the third great wave of India. ମାନେ ଯେଉଁ ଗ୍ରେଟ୍ ୱେଭ୍ ମାନେ ତ ଜାଣିଛ, ତରଙ୍ଗ। ତ ତୃତୀୟ ବଡ଼ ତରଙ୍ଗ କହିପାର। ମାନେ ଯେମିତି ମୁଭମେଣ୍ଟ ଗୁଡ଼ାକ ଥିଲା, ଯେଉଁ non cooperation movement, civil disobedience movement, ସେଇଭଳିଆ ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଦ ଥାର୍ଡ଼ ଗ୍ରେଟ୍ ୱେଭ୍ ବୋଲି କୁହାଯାଇଛି, ଯେଉଁଟା ଅଗଷ୍ଟ 8, 1942ରୁ ଷ୍ଟାର୍ଟ ହୋଇଥିଲା। ଆଉ ଏହାର ଲିଡରସିପ୍ ମଧ୍ୟ ମହାତ୍ମା ଗାନ୍ଧୀ ହିଁ କରିଥିଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେହେତୁ 1919 to 1940 is known as Gandhian phase, ତ ଏହାର ଲିଡରସିପ୍ ମହାତ୍ମା ଗାନ୍ଧୀ କରିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏଠି କ'ଣ ହେଉଥିଲା ନା, on August 8, 1942, the All India Congress Committee met at Gowalia Tank in Bombay and passed the famous Quit India Resolution On the same day, Gandhi issued his do or die call. ଆଉ ଏଇ ଦିନ ହିଁ ଯେଉଁ ଗାନ୍ଧୀଟା ତାଙ୍କର ଯେଉଁ ଡୁ ଅର୍ ଡାଇ କ୍ୟାମ୍ପେନ୍ଟା ଷ୍ଟାର୍ଟ କରିଥିଲେ। ତ ଏହା ଥିଲା ମାନେ ଥିଓରି କ୍ଲାସ୍ ଥିଲା। ଏବେ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ଲାସ୍ କରିଲେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ନିହାତି ଦରକାର। କାହିଁକି? ଯେଉଁ କ୍ଲାସ୍ କରିବ ତାହା କିଭଳିଆ ମନେ ରହୁଛି ମାଇଣ୍ଡରେ, ତାହା କେମିତି ଜାଣିବ? ତେଣୁକରି କୋଶ୍ଚିନ୍ ମାନେ ପଢ଼ୁଛ, ତାହେଲେ ଲାଷ୍ଟରେ କୋଶ୍ଚିନ୍ ମାନେ ଯେତେ ପଢ଼ୁଛ ତାହାକୁ ମାନେ ସର୍ଟ ଫର୍ମ ହିସାବରେ କୋଶ୍ଚିନ୍ ବନେଇ ବନେଇକି ଗୋଟେ ପେଜ୍ରେ ଲେଖନ୍ତୁ। ତାପରେ ସେଇ ଥିଓରିକୁ ପଢ଼ି ସାରିଲା ପରେ ସେ କୋଶ୍ଚିନ୍କୁ ଆଟେମ୍ପ୍ଟ କରନ୍ତୁ। ତାହାଦ୍ୱାରା ଜାଣିପାରିବ କେମିତି ପଢ଼ୁଛ ଆଉ କେମିତି ମାଇଣ୍ଡରେ ରହୁଛି। ତେଣୁକରି ଆଜି ଚାଲନ୍ତୁ, ତ ଭିଡ଼ିଓ ସରି ମାନେ ଥିଓରି କ୍ଲାସ୍ ସରିଲା, ଏବେ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ who founded the Forward Bloc? Forward Bloc କିଏ ଫାଉଣ୍ଡ କରିଥିଲେ ବା କିଏ ଏଷ୍ଟାବ୍ଲିଶ କରିଥିଲେ, କିଏ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ନା ରସ ବିହାରୀ ବୋଷ, ଯଦୁଗୋପାଳ ମୁଖୋପାଧ୍ୟାୟ, ହେମଚନ୍ଦ୍ର ଘୋଷ? ଏହା କିଏ କରିଥିଲେ? ଏହା ସୁଭାଷ ଚନ୍ଦ୍ର ବୋଷ କରିଥିଲେ। ଆମର ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which Indian mass movement began with the famous Dandi March of Mahatma Gandhi? ଯେଉଁ ଦାଣ୍ଡି ମାର୍ଚ୍ଚ, ସରି, ହଁ, ଦ ଦାଣ୍ଡି ମାର୍ଚ୍ଚ ଯେଉଁ ହୋଇଥିଲା ମୁଭମେଣ୍ଟଟା, ଯାହାଦ୍ୱାରା କି ସତ୍ୟାଗ୍ରହୀମାନେ ସାବରମତୀ ଆଶ୍ରମରୁ କେଉଁଠିକୁ, ଦାଣ୍ଡିକୁ ଆସିଥିଲେ ଚାଲି ଚାଲି ଗୁଜୁରାଟରେ। ଏଇଟା ଲବଣ ସତ୍ୟାଗ୍ରହ ଆଇନ ଥିଲା। ତ ଏଇ ଯେଉଁ ମୁଭମେଣ୍ଟ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ଏହା କେଉଁ ମୁଭମେଣ୍ଟ ସହିତ ଷ୍ଟାର୍ଟ ହୋଇଥିଲା? ଖିଲାଫତ movement, non cooperation movement ନା ସିଭିଲ୍ ଡିସଓବିଡ଼ିଏନ୍ସ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ କୁହନ୍ତୁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ଏ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଏହା ଦ୍ୱାରା କ'ଣ ହୋଇଥିଲା? ଦାଣ୍ଡି ମାର୍ଚ୍ଚ ମଧ୍ୟ ଷ୍ଟାର୍ଟ ହୋଇଥିଲା ବା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟଟା ଦାଣ୍ଡି ମାର୍ଚ୍ଚରୁ ହିଁ ଷ୍ଟାର୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Gandhi Irwin Pact was associated to which of the following movements of India? ଯେଉଁ ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା, ହେଲା, ଗାନ୍ଧୀ ଇରୱିନ୍ ଆମର ଯେଉଁ ପ୍ୟାକ୍ଟ ହୋଇଥିଲା, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ଏହା କେଉଁ ମୁଭମେଣ୍ଟ ସହିତ ଜଡ଼ିତ? Rowlatt, civil disobedience, non cooperation movement, Quit India Movement. ଏହା କେଉଁ ମୁଭମେଣ୍ଟ ସହିତ ଜଡ଼ିତ ଥିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ? ଏହାର ରାଇଟ୍ ଆନ୍ସର୍ ହେଇଯିବ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ଏ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହୋଇଥିଲା, ଦାଣ୍ଡି ମାର୍ଚ୍ଚରୁ ଷ୍ଟାର୍ଟ ହୋଇଥିଲା ଆଉ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ମଧ୍ୟ ଏହା ସହିତ ଜଡ଼ିତ। ନେକ୍ସଟ ହେଲା ଆମର London Indian Society and the East India Association. ଯେଉଁ ଦୁଇଟା ସୋସାଇଟି ଥିଲା, ମାନେ ଲଣ୍ଡନ ଇଣ୍ଡିଆନ୍ ସୋସାଇଟି ଆଉ ଇଷ୍ଟ ଇଣ୍ଡିଆ ଆସୋସିଏସନ୍, ଏହାକୁ କିଏ, କେଉଁ ପର୍ସନାଲିଟି ମାନେ କେଉଁ ବ୍ୟକ୍ତିଟା ଏହାକୁ ଗଠନ କରିଥିଲେ? ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ ନା ଲାଲା ଲାଜପତ ରାୟ ନା ରାଜା ରାମମୋହନ ରାୟ? ଏହାର ରାଇଟ୍ ଆନ୍ସର୍ କେଉଁଟା? ଏହାକୁ ଦାଦାଭାଇ ନାରୋଜୀ କରିଥିଲେ। ଆଉ ଦାଦାଭାଇ ନାରୋଜୀକୁ କ'ଣ କୁହନ୍ତି ଆମେ? Old man, the grand old man of India. କ'ଣ? The grand old man of India, grand old man of India. ଆଉ ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟଙ୍କୁ କ'ଣ କୁହାଯାଏ? ରାଜା ରାମମୋହନ ରାୟଙ୍କୁ father of Indian Renaissance. କ'ଣ? Father of Indian Renaissance, father of Indian Renaissance ରାଜା ରାମମୋହନ ରାୟଙ୍କୁ। ନେକ୍ସଟ ହେଲା ଆମର, where was the provisional government of independent India ବା ଆଜାଦ ହିନ୍ଦ? ଯେଉଁ ଆମର ଆଜାଦ ହିନ୍ଦ ଫୌଜଟା ଗଠନ ହୋଇଥିଲା, ଏହା କେଉଁଠି ହୋଇଥିଲା ଆଉ ଏହା କିଏ କରିଥିଲେ? ସିଙ୍ଗାପୁରରେ ହୋଇଥିଲା ନା ଟୋକିଓରେ ହୋଇଥିଲା ନା ବର୍ଲିନରେ ନା ରୋମରେ? ଏହାର ରାଇଟ୍ ଆନ୍ସର୍ କେଉଁଟା? ଏହା ତ ରାଇଟ୍ ମାନେ ଏହା ତ କରିପାରିବ ସବୁ ଲୋକ। ଏହାର ରାଇଟ୍ ଆନ୍ସର୍ ହେଇଯିବ ସିଙ୍ଗାପୁର। କେଉଁଟା? ସିଙ୍ଗାପୁର। ଆଉ କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ହିଁ କରିଥିଲେ ଏଇ ଯେଉଁ ଆଜାଦ ହିନ୍ଦ ଫୌଜକୁ। ନେକ୍ସଟ ହେଲା ଆମର question, who was the first Indian native ruler to accept the system of subsidiary alliance? ଆମର ଯେଉଁ ସବସିଡାରୀ ଏଲିଆନ୍ସ ସିଷ୍ଟମ୍ ଥିଲା, ଏହାକୁ ପ୍ରଥମେ କେଉଁ ଇଣ୍ଡିଆନ୍ ମାନେ କେଉଁ ଭାରତୀୟ ନେଟିଭ୍ ରୁଲର ବା ଭାରତୀୟ ରୁଲରଟା ଆକ୍ସେପ୍ଟ କରିଥିଲେ? Scindia of Gwalior, Nizam of Hyderabad, Dalip Singh of Punjab, Gaekwad of Baroda. ଏମାନଙ୍କ ମଧ୍ୟରୁ କିଏ ପ୍ରଥମେ ସବସିଡାରୀ ଆଲିଆନ୍ସକୁ ଆକ୍ସେପ୍ଟ କରିଥିଲେ ବା ଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ କେଉଁଟା? Option B, Nizam of Hyderabad. Subsidiary alliance କହିଲେ କ'ଣ କି ଯେଉଁ ଇଂରେଜମାନଙ୍କର ସୈନ୍ୟ ସାମନ୍ତ ରହିଛି, ତାହାକୁ ଇଣ୍ଡିଆର ରାଜାମାନେ, ଯେକୌଣସି ରାଜା ବି ମାନେ ଯୁଦ୍ଧ କ୍ଷେତ୍ରରେ ତାହାକୁ ରଖିବ, ମାନେ ଇଂରେଜମାନଙ୍କର ଆର୍ମିକୁ ସେ ରଖିବ, ଇଣ୍ଡିଆନ୍ ରଖିବେ ଇଣ୍ଡିଆନ୍ ରାଜାମାନେ। ଆଉ ତା ବଦଳରେ କ'ଣ କରିବେ ଇଂରେଜ ରାଜାମାନେ, ସରି, ଇଣ୍ଡିଆର ରାଜାମାନେ ଇଂରେଜମାନଙ୍କୁ ଟଙ୍କା ଦେବେ। ଇଂରେଜମାନଙ୍କର ଆର୍ମିକୁ ରଖିବେ ଯୁଦ୍ଧ କରିବା ପାଇଁ ଆଉ ଇଂରେଜମାନଙ୍କୁ ଟଙ୍କା ଦେବେ। ଏହା ଥିଲା ସବସିଡାରୀ ଏଲିଆନ୍ସ। ଆଉ ଏହାକୁ ପ୍ରଥମେ କିଏ ଗ୍ରହଣ କରିଥିଲେ? Indian native ruler Nizam of Hyderabad. Next question ହେଲା, the Simon Commission was boycotted by the Indian. ଯେଉଁ ଆମର ସାଇମନ୍ କମିଶନ ଆସିଥିଲା, ତାହାକୁ ବୟକଟ୍ କରାଯାଉଥିଲା ଇଣ୍ଡିଆନମାନଙ୍କ ଦ୍ୱାରା। ତ ଏହାର କାରଣ କ'ଣ ଥିଲା? It sought to curb civil liberties of the Indians. It proposed to partition India. It was an all white commission without Indian representation. ନା it proposed measures to contain nationalism. ଏହାର ରାଇଟ୍ ଆନ୍ସର୍ କେଉଁଟା? ଏହା ରାଇଟ୍ ଆନ୍ସର୍ ଅପସନ୍ ସି। କାହିଁକି ନା ଏ ଯେଉଁ କମିଶନ ଥିଲା, ଏଠି ଜଣେ ବି ଇଣ୍ଡିଆନ୍ ନଥିଲେ। ଏଠି ସମସ୍ତେ ହ୍ୱାଇଟ୍ କମିଶନ, ମାନେ ହ୍ୱାଇଟ୍ ମାନେ ଇଂରେଜମାନେ ହିଁ ଥିଲେ ଏଠି। ତେଣୁକରି ଏଇ ଯେଉଁ କମିଶନକୁ ବୟକଟ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the Khilafat Movement was started by. ଯେଉଁ ଆମର ଖିଲାଫତ ମୁଭମେଣ୍ଟ ହୋଇଥିଲା, କିଏ ଷ୍ଟାର୍ଟ କରିଥିଲା ବା କାହା ଦ୍ୱାରା ଫାଉଣ୍ଡ ହୋଇଥିଲା? ମହମ୍ମଦ ଅଲି ଜିନା, ଡକ୍ଟର ଜାକିର ହୁସେନ, ନା ଫଖରୁଦ୍ଦିନ ଅଲି ଅହମଦ, ନା ଅଲି ବ୍ରଦର୍ସ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏହାର right answer option D, Ali Brothers. ଏ ଯେଉଁ ଆମର ଖିଲାଫତ ମୁଭମେଣ୍ଟଟା କିଏ ଷ୍ଟାର୍ଟେଡ଼ କରିଥିଲେ? ଅଲି ବ୍ରଦର୍ସ ଷ୍ଟାର୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which act was known as Black Bill ବା ଯାହାକୁ ଆମେ ବ୍ଲାକ୍ ଆକ୍ଟ ମଧ୍ୟ କହିଥାଉ? ଆମର ଯେଉଁ ବ୍ଲାକ୍ ବିଲ୍ ବା ବ୍ଲାକ୍ ଆକ୍ଟ କେଉଁ ଆକ୍ଟକୁ କହିଥାଉ? ରାଉଲାତ ଆକ୍ଟକୁ, ନା ପିଟ୍ସ ଇଣ୍ଡିଆ ଆକ୍ଟ, ନା ଦ ରେଗୁଲେଟିଂ ଆକ୍ଟ, ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ? ଏ ଯେଉଁ ବ୍ଲାକ୍ ବିଲ୍ ବା ବ୍ଲାକ୍ ଆକ୍ଟ କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ରାଉଲାତ ଆକ୍ଟ। ଯେଉଁ ଆମର ରାଉଲାତ ଆକ୍ଟ ଥିଲା, ଏହାକୁ ଆମେ କ'ଣ କହିଥାଉ? ବ୍ଲାକ୍ ବିଲ୍ ବା ବ୍ଲାକ୍ ଆକ୍ଟ। ଆଉ ଏଇ ଯେଉଁ ଆକ୍ଟ ଅନୁସାରେ କ'ଣ ହେଉଥିଲା ନା ଇଂରେଜମାନେ ଇଣ୍ଡିଆର ଯେକୌଣସି ବ୍ୟକ୍ତିଙ୍କୁ ୱିଦାଉଟ୍ ଗିଲ୍ଟିରେ, ମାନେ ବିନା ଦୋଷରେ ଆରେଷ୍ଟ କରୁଥିଲେ। କ'ଣ କରୁଥିଲେ? ବିନା ଦୋଷରେ ଯେଉଁ ବ୍ୟକ୍ତିମାନଙ୍କୁ, ଇଣ୍ଡିଆନମାନଙ୍କୁ ଆରେଷ୍ଟ କରୁଥିଲେ। ତେଣୁକରି ଏହାକୁ ଗାନ୍ଧିଜୀ କ'ଣ କହୁଥିଲେ? ବ୍ଲାକ୍ ବିଲ୍ ବା ବ୍ଲାକ୍ ଆକ୍ଟ। ଧରିନିଅ ଆପଣମାନେ ଜଣେ ଅଛନ୍ତି, କିଛି ଦୋଷ କରିନାହାନ୍ତି, ଜଣେ ଘରୁ ଚୋରି କରିବାର ଆରୋପରେ ଆପଣଙ୍କୁ ଥାନାକୁ ନେଇକି ଜେଲରେ ଦଣ୍ଡିତ କରାଗଲା, କେମିତି ଲାଗିବ? ଏହା ଥିଲା ଏ ଯେଉଁ ବ୍ଲାକ୍ ବିଲ୍ ଆକ୍ଟ। ତେଣୁକରି ଏହାର ବିରୋଧ ବହୁତ ଲୋକ କରିଥିଲେ ଆଉ ଏହାଦ୍ୱାରା ମଧ୍ୟ ବହୁତ ଆନ୍ଦୋଳନ ମୁଭମେଣ୍ଟଟା ହୋଇଥିଲା। ନେକ୍ସଟ ହେଲା ଆମର, which one of the following was the first fort constructed by the British in India? ମାନେ ଯେଉଁ ବ୍ରିଟିଶ ମାନେ ଇଣ୍ଡିଆରେ ଥିଲେ, ସେମାନଙ୍କ ଦ୍ୱାରା ପ୍ରଥମ ଦୁର୍ଗଟା କେଉଁଟା କନଷ୍ଟ୍ରକ୍ଟ କରାଯାଇଥିଲା? Fort William, Fort Saint George, Fort Saint David, Fort Saint Angelo. ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଇଂରେଜମାନଙ୍କର ଯେଉଁ ଫାଷ୍ଟ ଫୋର୍ଟଟା କନଷ୍ଟ୍ରକ୍ଟେଡ଼ ହୋଇଥିଲା ବ୍ରିଟିଶ ଇଣ୍ଡିଆରେ, ସେଇଟା କେଉଁଟା ଥିଲା? ଫୋର୍ଟ ସେଣ୍ଟ ଜର୍ଜ। କେଉଁଟା ଥିଲା? Fort Saint George. First fort of India Britishers in British India, Fort Saint George. ଆଉ ଗୋଟେ କୋଶ୍ଚିନ୍ ହେଲା କି ଯେଉଁ ଆମର ସ୍ୱରାଜ ପାର୍ଟିଟା ହୋଇଥିଲା, ସ୍ୱରାଜ ପାର୍ଟି ହୋଇଥିଲା ଆମର ଯେଉଁ ସ୍ୱରାଜ ପାର୍ଟି 1923ରେ, ସ୍ୱରାଜ ପାର୍ଟି 1923ରେ, ଏହାକୁ ଦୁଇ ଜଣ ଫର୍ମ କରିଥିଲେ, ମାନେ ଦୁଇ ଜଣ ଗଠନ କରିଥିଲେ। ଜଣେ ଥିଲେ ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ। ଆଉ ଜଣଙ୍କର ନାଁ କ'ଣ କମେଣ୍ଟରେ ଜଣାଇବ। ଆଉ ଜଣେ ଥିଲେ, ତାଙ୍କର ନାଁ କ'ଣ କମେଣ୍ଟରେ ଜଣାଇବ। ହେଲା ତ, ନେକ୍ସଟ ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବ ଆଉ ଆପଣମାନଙ୍କ ସାଙ୍ଗସାଥୀଙ୍କୁ ସେୟାର କରିବ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତ take care friends, thank you, Jay Jagannath.
ଆଉ ଏହାର ଆନ୍ସର୍ ଏଠି ଅଛି। So thank you, take care, Jay Jagannath.